ବିରୋଧୀ ବିଧାୟକଙ୍କୁ ଦମନ କରିବାକୁ ସାହସ ଜୁଟାଇ ପାରୁଛି ପୋଲିସ, ହେଲେ ରାଜ୍ୟର ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ କରିବାରେ ଫେଲ୍। ଏଥର ବିଧାନସଭା ଅଧିବେଶନ ବେଳେ ଗୁଣ୍ଡା ସାଜି ପ୍ରମାଣ କରିଦେଲା ପୋଲିସ। ବିଧାନସଭା ବାହାରେ କଂଗ୍ରେସ ସଦସ୍ୟଙ୍କୁ ଦମନ କରିବାକୁ ଯାଇ ପ୍ରବେଶ ପଥରେ ବଳ ଲଗାଇ ଅଟକାଇଲା। ଆନ୍ଦୋଳନରତ କଂଗ୍ରେସ କର୍ମୀଙ୍କୁ କଲା ଲହୁଲୁହାଣ। ବିଜେଡି ସଦସ୍ୟଙ୍କୁ ଗେଟ୍ ଭିତରେ ବନ୍ଦୀ ରଖି ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି କଲା ଖାକି ବାହିନୀ। ପୋଲିସ ସବୁକିଛି କରିପାରୁଛି, କିନ୍ତୁ ଆଇନ ଶୃଙ୍ଖଳା ରକ୍ଷା କରିବାରେ ମାରୁଛି ଫେଲ୍। ପରିସ୍ଥିତି ଏପରି ହେଲାଣି ଯେ ପୋଲିସ ପ୍ରତି ଲୋକଙ୍କ ଭୟ ରହୁନି, ଯେଉଁଥିପାଇଁ ଗତକାଲି ଭୁବନେଶ୍ୱରର ଭରତପୁର ଓ ଯାଜପୁର ଜିଲ୍ଲା କୋରେଇରେ ପୋଲିସକୁ ଆକ୍ରମଣର ଶିକାର ହେବାକୁ ପଡ଼ିଲା। ବିରୋଧୀଙ୍କ କହିବା କଥା, ସରକାରୀ ଦଳର ଚାପରେ ସ୍ୱାଧୀନ ଭାବେ କାମ କରିପାରୁନି ପୋଲିସ। ବିରୋଧୀ ଦଳଙ୍କୁ ଦମନ କରିବାରେ ପୋଲିସ ଏତେ ବ୍ୟସ୍ତ ରହୁଛି ଯେ ଅପରାଧ ନିୟନ୍ତ୍ରଣ ପାଇଁ ସମୟ ମିଳୁନି କହି କଟାକ୍ଷ କରିଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୃହ ବିଭାଗର ଦାୟିତ୍ୱ, ହେଲେ ତାକୁ ସେ ସଠିକ୍ ଭାବେ ନିର୍ବାହ କରିପାରୁନଥିବାରୁ ପୋଲିସ ବି ଅପରାଧରେ ଲିପ୍ତ ଥିବା ଅଭିଯୋଗ କରିଛନ୍ତି ବିରୋଧୀ।
ଏମିତି ଲାଗୁଛି ଯେ ପୋଲିସ କେବଳ ରାଜନୈତିକ ବିରୋଧୀ କର୍ମୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଯେଉଁମାନେ ଆଇନ ଶୃଙ୍ଖଳା ଭଙ୍ଗ କରୁଛନ୍ତି ତାଙ୍କ ଉପରେ ପୋଲିସର ନିୟନ୍ତ୍ରଣ ରହୁନାହିଁ। ବିଧାନସଭା ପରିସର ଭିତରେ, ବିଧାନସଭା ପରିସର ବାହାରେ ପୋଲିସ ତାଙ୍କର କର୍ତ୍ତୃତ୍ୱ ଦେଖାଇ ପାରୁଛନ୍ତି, କିନ୍ତୁ ଯେଉଁଠି ଅପରାଧୀମାନେ ସାମାଜିକ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ଅପରାଧ କରୁଛନ୍ତି ଦିନ ଦ୍ୱିପହରରେ ଷଷ୍ଠ ଦିବାଲୋକରେ, ସେଇଠି ପୋଲିସ ନିୟନ୍ତ୍ରଣ କରିପାରୁନାହାନ୍ତି।
ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟସ୍ତ। ଗଣତନ୍ତ୍ର ଭଳିଆ ଜିନିଷ କିଛି ନାହିଁ। ମାନେ ଦିନ ଦ୍ୱିପହରେ ଏଇ ସରକାର, ଏଇ ପୋଲିସ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ଆରେ ଆମର ଯେଉଁ ହକ୍ ଅଛି ବିଧାନସଭା, ଆମେ ସସ୍ପେଣ୍ଡ ଗଭର୍ଣ୍ଣମେଣ୍ଟ କରିବେ, ସରକାର କରିଛନ୍ତି ସସ୍ପେଣ୍ଡ, କିନ୍ତୁ ଆମେ ତ ଲବି ପର୍ଯ୍ୟନ୍ତ ଯାଇପାରିବୁ, ବିଧାନସଭା ଭିତରେ ଯାଇପାରିବୁ, କିନ୍ତୁ ବିଧାନସଭା ଭିତରେ ଯିବା ପାଇଁ ଅଟକାଉଛନ୍ତି। ଦୁର୍ଦ୍ଦରତା ବଢ଼ିଯାଇଛି, ବିଶୃଙ୍ଖଳା ବଢ଼ିଯାଇଛି ଆମ ରାଜ୍ୟରେ, ଓଡ଼ିଶାରେ କହିଲେ ନ ଚଳେ।
ସେପଟେ ପୁଣି ଥରେ ସରକାରଙ୍କ ଓକିଲ ସାଜିଲା ବିଜେପି। ଚିରାଚରିତ ଭାବେ ନିଜ ମୁଣ୍ଡରୁ ଦୋଷ ଛଡ଼ାଇବାକୁ କରିଚାଲିଛନ୍ତି ପ୍ରୟାସ। ସେହିପରି କଂଗ୍ରେସର ଆନ୍ଦୋଳନ ପରେ ପୋଲିସ ମହାନିର୍ଦ୍ଦେଶକ ଯେପରି ରାଜନୈତିକ ଷ୍ଟାଇଲରେ ବିବୃତ୍ତି ରଖିଲେ, ତାହା ପୋଲିସ ଉପରେ ସରକାରଙ୍କ ଚାପକୁ ସ୍ପଷ୍ଟ କରିଥିବା ରାଜନୈତିକ ସମୀକ୍ଷକ ଆକଳନ କରିଛନ୍ତି। ହେଲେ ଆଇନ ଶୃଙ୍ଖଳା ନିୟନ୍ତ୍ରଣରେ ଡିଜିପି କ'ଣ କରିବେ ସେ ନେଇ ଉଠିଛି ପ୍ରଶ୍ନ।
ସାମୟିକ ଭାବରେ ଗୋଟିଏ ଦୁଇଟା ଘଟଣାକୁ ନେଇକରି ପୁରା ରାଜ୍ୟର ଘଟଣାରେ ଅଙ୍କିତ କରିବା ଠିକ୍ ନୁହେଁ। ଏଇ ଗୋଟିଏ ଦୁଇଟା ଘଟଣାକୁ ଆପଣ ଦେଖିବେ, ଯେଉଁଠି ଯେଉଁଠି ଯେତେବେଳେ ସେ ଘଟଣା ଘଟିଛି, ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଏଫଆଇଆର୍ ହେଇଛି ବା ଅଭିଯୋଗ ଆସିଛି, ସେଇ ଅନୁସାରେ ତଦନ୍ତ ହେଇଛି, କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଇଛି।
ଓଡ଼ିଶାରେ ଅପରାଧୀମାନଙ୍କର ପୋଲିସ ପ୍ରତି ଯେଉଁ ସାଧାରଣ ଭୟ ରହିବା କଥା, ସେଟା କେଉଁଠି ନା କେଉଁଠି କମିଯାଇଛି। ରାଜ୍ୟ ସରକାର କହିପାରନ୍ତି ଆମ ଅପରାଧ କିଛି କମେଇ ଦେଇଛୁ, କିନ୍ତୁ ମୁଁ ଭାବୁଛି ସେଭଳି ଧାରଣା ବର୍ତ୍ତମାନ କେଉଁଠି ଗୋଟେ ଅପରାଧିକ ମାନସିକତା ସହିତ, ଅପରାଧିକ ମାନସିକ ସହିତ ପଇସା ପତ୍ର କାରବାର ଆପଣ ଦେଖିବେ ଦୁଇଟା ଜିନିଷ ଜଡ଼ିତ ଅଛି, ପଇସା ମନି କିମ୍ବା ଡ୍ରଗ୍ସ ବା ନିଶା। ଏଇ ଦୁଇଟା ଜିନିଷ ଅପରାଧ ଇଏ ଅଙ୍ଗାଙ୍ଗୀ ଭାବରେ ଓଡ଼ିଶାରେ ବର୍ତ୍ତମାନ ଚାଲିଛି।
ଗତ 8 ମାସରେ 18,001ଟି ମହିଳା ବିରୋଧୀ ଅପରାଧ ମାମଲା ରୁଜୁ ହୋଇଛି। ସେଥିରୁ 17,021ଟି ମାମଲା ବିଚାରାଧୀନ ଥିବାବେଳେ 738ଟି ମାମଲାରେ ଚାର୍ଜସିଟ୍ ଦିଆଯାଇଛି। 217ଟି ମାମଲାର ଫଇସଲା ସରିଥିବା ବେଳେ 25ଟି ମାମଲାରେ ଫାଇନାଲ ରିପୋର୍ଟ ପ୍ରଦାନ କରାଯାଇଛି। ସେହିପରି 2025 ଜାନୁଆରୀ ଥିଲା ଅପରାଧର ମାସ। କେବଳ ଏହି ଗୋଟିଏ ମାସରେ 111ଟି ହତ୍ୟା, 20 ଡକାୟତି, 1509 ଚୋରି, 101 ଦଙ୍ଗା, 194 ସାଇବର ଅପରାଧ, 655 ଅସଦାଚରଣ, 79 ଯୌନ ନିର୍ଯାତନା ଭଳି ମାମଲା ରୁଜୁ ହୋଇଥିବା ନେଇ ଗୃହରେ ଉତ୍ତର ରଖିଥିଲେ ମୁଖ୍ୟମନ୍ତ୍ରୀ। ତେବେ ଯେଉଁଦିନ ତତ୍କାଳୀନ ରାଜ୍ୟପାଳଙ୍କ ପୁଅ ଓଡ଼ିଆ ଏଏସ୍ଓଙ୍କୁ ମାଡ଼ ମାରିଲେ, ସେ ସମୟରେ ସରକାର କାର୍ଯ୍ୟାନୁଷ୍ଠାନ ନେଇଥିଲେ ଅପରାଧୀଙ୍କ ଭିତରେ ଭୟ ରହିଥାନ୍ତା। ହେଲେ ଏପରି ନହେବାରୁ ନବୀନ ପଟ୍ଟନାୟକଙ୍କ ସମୟର ଶାନ୍ତିପ୍ରିୟ ଓଡ଼ିଶା ଏବେ ଅପରାଧୀଙ୍କ ଚରାଭୂଇଁ ପାଲଟିଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।